ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ମୋ ପୁଅର ହସ ହସ ମୁହଁ ଦେଖି ମୁଁ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଥିଲା ମିକ୍ସ ଓଟ୍ସ। ତାପରେ ମୋର ନିତ୍ୟକ୍ରମ ସାରି, ଠାକୁର ପୂଜା କରି ଲଞ୍ଚ କରିବା ପାଇଁ ଚାଲିଯାଏ। ଯେହେତୁ ଆଜି ରବିବାର ଥିଲା, ସେଥିପାଇଁ କିଛି ସ୍ପେଶାଲ କରିବାର ଥିଲା। ଆମେ ଦୁଇ ଜଣ ସ୍ପେଶାଲ ଖାଇବା ଖାଇ ଚାଲିଲୁ ଟିକେ ରେଷ୍ଟ ନେବା ପାଇଁ। କିଛି ସମୟ ପରେ ଉଠି ବାପ ପୁଅ ଖେଳୁଥିଲେ ମିଶାମିଶି ହୋଇ। ତାପରେ ଜେଜେମାଙ୍କ ସହିତ ମୋ ପୁଅ ଭିଡ଼ିଓ କଲରେ କଥା ହୋଇ ବାହାରିଲୁ ସପିଂ କରିବା ପାଇଁ। ଚାଲୁ ଚାଲୁ ବାଟ ସରୁ ନଥାଏ, ଗୀତ ଗାଇ ଗାଇ ପହଞ୍ଚିଗଲୁ ଡି ମାର୍ଟରେ। ବହୁତ ଜିନିଷ ସପିଂ କରିଲୁ, କାଉଣ୍ଟରରେ ଯାଇ ବିଲ୍ ଗଣିଲୁ। ବାଟରେ ଦେଖିଲି ତରବୁଜର ଗଦା, ହେଲେ ସ୍ୱାମୀ ଜଣଙ୍କ କହିଲେ, ଚାଲ ଚାଲ, ରୁମକୁ ଯିବା। ଜିନିଷ ସବୁ ବୋହି ବୋହି ଥକି ଯାଇଥିଲୁ, ସେଥିପାଇଁ ସରବତ ଟିକେ ପିଇ ଦେଇଥିଲୁ। ଡିନରରେ କିଛି ଖାଇବାକୁ ମନ ହଉନଥିଲା। ସୁବୁ କହିଲେ, ସାଲଡ଼ ଟିକେ ଖାଇଦେଇ ଶୋଇପଡ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଧନ୍ୟବାଦ।